Audio screen note 10, chapter ହେଲା ଏନଭାୟରମେଣ୍ଟାଲ ଇସ୍ୟୁଜ୍। ଆମେ ପଢ଼ୁଥିଲେ ୱାଟର ପଲ୍ୟୁସନ୍, ଡିଫରେଣ୍ଟ ଟାଇପ୍ସର ୱାଟର ପଲ୍ୟୁସନ୍ ଯେଉଁ ଡିସ୍କସନ୍ କରିଥିଲି ତୁମକୁ, ତା ଭିତରେ ଆମେ ତିନିଟା ଟାଇପ୍ର ୱାଟର ପଲ୍ୟୁସନ୍ ବିଷୟରେ ପଢ଼ିଲେ। ପ୍ରଥମଟା ହେଲା ସର୍ଫେସ୍ ୱାଟର ପଲ୍ୟୁସନ୍, ଦ୍ୱିତୀୟଟା ହେଲା ଆମର ଗ୍ରାଉଣ୍ଡ ୱାଟର ପଲ୍ୟୁସନ୍ ଏବଂ ଥାର୍ଡ଼ ହେଲା ମେରାଇନ୍ ପଲ୍ୟୁସନ୍। ବୁଝିହେଲା? ମେରାଇନ୍ ପଲ୍ୟୁସନ୍, ଭୂପୃଷ୍ଠ ଜଳ ପ୍ରଦୂଷଣ ପ୍ରଥମ, ଦ୍ୱିତୀୟ ଭୂତଳ ଜଳ ପ୍ରଦୂଷଣ, ତୃତୀୟ ମେରାଇନ୍ ପଲ୍ୟୁସନ୍। ତିନିଟା ଟାଇପ୍ର ୱାଟର ପଲ୍ୟୁସନ୍ ଆମେ ପଢ଼ିଲେ, ଡିସ୍କସନ୍ କଲେ। ଏବେ ପ୍ରଥମ ଯେଉଁ ସର୍ଫେସ୍ ୱାଟର ପଲ୍ୟୁସନ୍, ଇଏ ଗୋଟେ ଲଙ୍ଗ କ୍ୱେଶ୍ଚନ୍, ଆଉ ଏଇ ଲଙ୍ଗ କ୍ୱେଶ୍ଚନ୍ ଉପରେ ଆମେ ପଢ଼ିବା। Surface water pollution. Surface water pollution କ'ଣ, କେମିତି ହେଉଛି? ଭୂପୃଷ୍ଠ ଉପରେ ଜଳ ଯେଉଁ ରହିଛି, ଜଳାଶୟ ସବୁ ଅଛି, ସେଇ ଭୂପୃଷ୍ଠ ଉପରେ ଥିବା ଜଳାଶୟରେ କେମିତି ପ୍ରଦୂଷଣ ହେଉଛି, କେମିତି ଡିଫରେଣ୍ଟ ଟାଇପ୍ସର ୱେଷ୍ଟ ମ୍ୟାଟେରିଆଲ୍ସ, ୱେଷ୍ଟ କମ୍ପାଉଣ୍ଡ ସବୁ ଆସି ମିଶୁଛି ଏବଂ ତାହାଦ୍ୱାରା ପ୍ରଦୂଷଣ କେମିତି ହେଉଛି, ସେ ବିଷୟରେ ଟିକେ ଜାଣିବା। ତ ୟାକୁ ଆମେ କିଛି ହେଡ଼ିଂ ଦେଇକି ପଢ଼ିବା। ପ୍ରଥମ ହେଡ଼ିଂ ହେଲା, ଏଥିରେ ପାଖାପାଖି ଛଅଟା ହେଡ଼ିଂ ଏଥିରେ ଅଛି। ଆଉ ସେଇ ଯେଉଁ ଛଅଟା ହେଡ଼ିଂ ଅଛି ସର୍ଫେସ୍ ୱାଟର ପଲ୍ୟୁସନ୍ ଅଣ୍ଡରରେ, ଆମେ ଗୋଟେ ଗୋଟେ ୟା ଉପରେ ଡିସ୍କସନ୍ କରିବା। ଫାର୍ଷ୍ଟ ହେଲା ଆମର ପ୍ରଥମ ହେଡ଼ିଂ ହେଲା ସସ୍ପେଣ୍ଡେଡ଼ ସଲିଡ୍ସ ଆଣ୍ଡ ସେଡ଼ିମେଣ୍ଟସ୍। ଏଇ ଯେଉଁ ହେଡ଼ିଂ ଦିଆହେଇଛି, ୟାକୁ ପ୍ରଥମେ ବୁଝିବା ପାଇଁ ଚେଷ୍ଟା କରିବ। ସସ୍ପେଣ୍ଡେଡ଼ ମାନେ ହେଲା କ'ଣ କି ଯଦି ପାଣିରେ ବା ଲିକ୍ୱିଡ଼ ଯେଉଁ ୱାଟର କଣ୍ଡିସନ୍ ଯେଉଁ ରହିଛି, ସେ ୱାଟରରେ ଯେତେବେଳେ ୱେଷ୍ଟ ପଦାର୍ଥ ଗୁଡ଼ାକ ବା ଯେଉଁ ଆବର୍ଜନା ଗୁଡ଼ାକ, ସଏଲ୍ ପାର୍ଟିକଲ୍ସ ହେଇପାରେ, ସଲିଡ୍ ଅଦର ପାର୍ଟିକଲ୍ସ ହେଇପାରେ କିମ୍ବା କେମିକାଲ କମ୍ପାଉଣ୍ଡସ୍ ହେଇପାରେ, ଏଗୁଡ଼ାକ ଯେତେବେଳେ ସେଠି ପାଣିରେ ପୁରା ସମ୍ପୂର୍ଣ୍ଣ ଭାବରେ ମିଶି ନଯାଇ ଏଗୁଡ଼ାକ ସସ୍ପେଣ୍ଡେଡ଼ କଣ୍ଡିସନରେ ୱାଟରରେ ଘୁରି ବୁଲୁଥିବ, ସେତେବେଳେ ତାକୁ ସସ୍ପେଣ୍ଡେଡ଼ କଣ୍ଡିସନ୍ କହନ୍ତି। ହେଲା ସସ୍ପେଣ୍ଡେଡ଼ ସଲିଡ୍ସ। ସଲିଡ୍ସ କହିଲେ ଗୋଟେ ମାଟିର ପାର୍ଟିକଲ୍ ହେଇପାରେ ବା ଅନ୍ୟ କୌଣସି କମ୍ପାଉଣ୍ଡର ପାର୍ଟିକଲ୍ ହେଇପାରେ। ଏବଂ ସେଡ଼ିମେଣ୍ଟସ୍, ସେଡ଼ିମେଣ୍ଟସ୍ ମାନେ ହେଉଛି ଖଣ୍ଡ, ବୁଝିହେଲା? ଟିକେ ବଡ଼ ବଡ଼ ଖଣ୍ଡ। ପାର୍ଟିକଲଟାକ ଟିକେ ସ୍ମଲ୍ ଫର୍ମ କହିବା, ସେଡ଼ିମେଣ୍ଟଟା ଆଉ ଟିକେ ଲାର୍ଜର ଫର୍ମ। ଯେତେବେଳେ ପାର୍ଟିକଲ ଗୁଡ଼ାକ ଏକାଠି ମିଶିକି ଗୋଟେ ଲାର୍ଜର ଫର୍ମଟେ ତିଆରି କରନ୍ତି, ତାକୁ ସେଡ଼ିମେଣ୍ଟ କହନ୍ତି। ଯେମିତି ମାଟି ଖଣ୍ଡ, ପଥର ଖଣ୍ଡ, ଏଗୁଡ଼ାକ ହେଲା ସେଡ଼ିମେଣ୍ଟସ୍। ତ ପାଣିରେ ଯେତେବେଳେ ଏଇ ଯେଉଁ ଟାଇପ୍ର ସବଷ୍ଟାନ୍ସ ଗୁଡ଼ାକ ମିଶେ, ସେତେବେଳେ ପାଣି ନର୍ମାଲି ଗୋଳିଆ ହେଇଥାଏ। ଆଉ ସେଇ ଯେଉଁ ଗୋଳିଆ କଣ୍ଡିସନଟାକ କୁହାହେଉଛି, ସେଇ ଯେଉଁ ଗୋଳିଆ କଣ୍ଡିସନଟାକୁ ଏଠି ଆମେ ଗୋଟେ ଟାଇପ୍ର ସର୍ଫେସ୍ ୱାଟର ପଲ୍ୟୁସନ୍ କହିବା, ତାକୁ କହିବା ସର୍ଫେସ୍ ୱାଟର ପଲ୍ୟୁସନ୍। ହେଲା? ଏଇ ଯେଉଁ ସର୍ଫେସ୍ ୱାଟର ପଲ୍ୟୁସନ୍ ଯେଉଁ କହିଲେ, ସର୍ଫେସ୍ ୱାଟର ପଲ୍ୟୁସନ୍ରେ ପ୍ରଥମ ଯେଉଁ ହେଡ଼ିଂ ଆମେ ପଢ଼ୁଛନ୍ତି, ସେଥିରେ ସସ୍ପେଣ୍ଡେଡ଼ ସଲିଡ୍ସ ଆଣ୍ଡ ସେଡ଼ିମେଣ୍ଟସ୍ ବୋଲି ମୁଁ ତାକୁ କହିଲି। ତା ମାନେ ହେଲା କି ପାଣିରେ ଗୋଳିଆ କିଛି ପଦାର୍ଥ ରହୁଛି, ଯେଉଁଟା ପାଣିରେ ମିଶିବା ଦ୍ୱାରା ବା ଯେଉଁ ୱେଷ୍ଟ ମ୍ୟାଟେରିଆଲ ପାଣିରେ ମିଶିବା ଦ୍ୱାରା ପାଣିଟାକ ନର୍ମାଲି ମାନେ ବ୍ୟବହାର ଯୋଗ୍ୟ ହେଇକି ଆଉ ରହୁନି, ବୁଝିହେଲା? ସେଥିପାଇଁ ସେଇଟାକୁ ପଲ୍ୟୁଟ୍ ୱାଟର ବୋଲି କୁହାଯାଉଛି ବା ପଲ୍ୟୁଟେଡ଼ ୱାଟର ବୋଲି କୁହାହେଲା। ତ ପ୍ରଥମ ପଏଣ୍ଟ ଦେଖ, excess amount of soil particles arising from soil erosion make the water turbid. ଯେତେବେଳେ ବହୁତ ଅଧିକା ମାତ୍ରାରେ ସଏଲ୍ ସଲିଡ୍ସ କିମ୍ବା ଅନ୍ୟ କୌଣସି ପ୍ରକାର ସଲିଡ୍ ମେଟେରିଆଲ ଗୁଡ଼ାକ ପାଣିରେ ମିଶିବେ, ସେତେବେଳେ ପାଣିଟା ଗୋଳିଆ ହେବ। ଏବଂ ଏଇ ଯେଉଁ ପାଣିଟା ଗୋଳିଆ ହେଲା, ସେଇ ପାଣି ଗୋଳିଆ ଯେଉଁ ରହୁଛି, ତାହାଦ୍ୱାରା ସିଏ ଆମର ବି ବ୍ୟବହାର ଯୋଗ୍ୟ ରହିବନି କିମ୍ବା ସେଇ ପାଣିରେ ଥିବା ଅନ୍ୟାନ୍ୟ ଯେଉଁ ଜୀବ ଥିବେ, ଆକ୍ୱାଟିକ୍ ଆନିମଲ୍ସ ଥିବେ, ସେମାନେ ମଧ୍ୟ ତାକୁ ବ୍ୟବହାର ଠିକ୍ସେ କରିପାରିବେନି, ତାଙ୍କର ବି କ୍ଷତି ହେବ, ବୁଝିହେଲା? ସୋ ତାକୁ କୁହାଗଲା excess amount of soil particles arising from soil erosion make the water turbid. ସେଇଥିପାଇଁ କୁହାଗଲା କି ଏକ୍ସେସ୍ ଆମାଉଣ୍ଟର ଯଦି କୌଣସି ସଏଲ୍ ପାର୍ଟିକଲ୍ସ ବା ସେଡ଼ିମେଣ୍ଟସ୍ ଯେତେବେଳେ ପାଣିରେ ରହିବ, ସେତେବେଳେ ସେଇଗୁଡ଼ାକ ସୃଷ୍ଟି ହେଇଥାଏ ମୃତ୍ତିକା କ୍ଷୟରୁ। ସଏଲ୍ ଇରୋଜନ୍, ସଏଲ୍ ଇରୋଜନ୍ ମାନେ ହେଲା ମୃତ୍ତିକା କ୍ଷୟରୁ ହେଇଥାଏ। ଏବଂ ଏଇ ଯେଉଁ ମୃତ୍ତିକା କ୍ଷୟରୁ ଏଇ ଯେଉଁ ପାର୍ଟିକଲ୍ ଗୁଡ଼ାକ ବାହାରିଲା, ସେଇଗୁଡ଼ାକ ଅନ୍ୟ ରନ୍ ଅଫ୍ ୱାଟର ସହିତ ମିଶି ପାଣିରେ ଅନ୍ୟ ଯେଉଁ ଆଡ଼ୁ ପାଣି, ଗୋଳିଆ ପାଣି ଆସୁଥିବ ବା ପାଣି ଆସୁଥିବ, ସେଇ ତାହା ସହିତ ଆସି ସେଇଗୁଡ଼ାକ ଯେଉଁ ଜଳାଶୟରେ ମିଶିବ, ସେଇ ଜଳାଶୟର ପାଣିଟାକୁ ସମ୍ପୂର୍ଣ୍ଣ ଗୋଳିଆ କରିଦେବ। ତାମାନେ ଟର୍ବିଡ୍ ବୋଲି କୁହାହେଇଛି। ମେକ୍ the water ଟର୍ବିଡ୍, ତାମାନେ ଜଳାଶୟରେ ଯେଉଁ ପାଣି ଅଛି ସେଇ ପାଣିଟାକୁ ଗୋଳିଆ ହେଇଯିବ। ଟର୍ବିଡ୍ ହେବ ମାନେ ଗୋଳିଆ ହେବ। ହେଲା। Second line, these particles may float or settle in the water bodies. ଏଇ ଯେଉଁ ପାର୍ଟିକଲ୍ ଗୁଡ଼ାକ, ଏଇ ପାର୍ଟିକଲ୍ ଗୁଡ଼ାକ ପାଣିରେ ହୁଏତ ଭାସିପାରେ, ଫ୍ଲୋଟ୍ ହେଇପାରେ, କିମ୍ବା ତଳେ ୱାଟର ବଡ଼ିର ତଳେ ବା ସେ ଯେଉଁ ଗଡ଼ିଆ ପୋଖରୀର ତଳେ ସେଗୁଡ଼ାକ ବସିଯାଇପାରେ, ପଙ୍କ ହେଇକି ବସିଯାଇପାରେ, ସେଟେଲ୍ ହେଇପାରେ। Next line, by settling these solid particles from the sediments at the bottom. ଯେତେବେଳେ ଏଗୁଡ଼ାକ ତଳେ ବସିଯାଏ ଏବଂ ଧୀରେ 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 ବହୁତ ଅଧିକା ମାତ୍ରାରେ ଯେତେବେଳେ ଏଇସବୁ ମାଟି ବା ସଏଲ୍ ପାର୍ଟିକଲ୍ସ ଗୁଡ଼ାକ ତଳେ ବସିଯିବ, ସେତେବେଳେ ଦେ will form, ସେମାନେ ତିଆରି କରିବେ ସେଡ଼ିମେଣ୍ଟସ୍। ତାମାନେ ଛୋଟ ଛୋଟ ମାଟି ଖଣ୍ଡ ସବୁ ତିଆରି ହେବ ଆଟ୍ the bottom, ବଟମ୍ରେ ତିଆରି ହେବ। କଜେସ୍ ସାଲୋଇଂ ଅଫ୍ ଡେପ୍ଥ, ଏବଂ ତାହାଦ୍ୱାରା ଯେତେବେଳେ ଏଇ ପଙ୍କ ବେଶୀ ମାତ୍ରାରେ ଜମା ହେବ, ତାହାଦ୍ୱାରା ଏଇଠି ସାଲୋଇଂ ଅଫ୍ ଡେପ୍ଥ ହେବ। ସାଲୋଇଂ ଅଫ୍ ଡେପ୍ଥ ମାନେ ହେଲା ଗଭୀରତା ଧୀରେ ଧୀରେ କମିଯିବ। ଏଇଟା ହେଲା ସାଲୋଇଂ ଅଫ୍ ଡେପ୍ଥ। ନେକ୍ସଟ ହେଲା this range of events, ଏଇ ଯେଉଁ ଘଟଣା ସବୁ ଘଟିଲା, this range of events affect the aquatic ecosystem and organisms. ଏଇ ଯେଉଁ ଘଟଣା ସବୁ ଘଟିଲା, ଏହାଦ୍ୱାରା ଯେଉଁ ଆକ୍ୱାଟିକ୍ ଇକୋସିଷ୍ଟମଟା ଆମର ଅଛି ବା ସେ ଯେଉଁ ପୋଖରୀଟାକୁ ଆମେ ଯଦି ଗୋଟେ ଇକୋସିଷ୍ଟମ ନେଉଛନ୍ତି, ତାହେଲେ ସେଥିରେ ମଧ୍ୟ ବିଭିନ୍ନ ପ୍ରକାର କ୍ଷତି ହେବ ଏବଂ ତା ସହିତ ସେଠି ରହୁଥିବା ଅର୍ଗାନିଜିମ୍ ମାନଙ୍କର ମଧ୍ୟ କ୍ଷତି ହେବ। ବୁଝିଲା? This range of events affect the aquatic ecosystem and organisms. Organism ମାନଙ୍କର କ୍ଷତି ହେବ ଏହାଦ୍ୱାରା। ବୁଝିହେଲା? ତାପରେ ନେକ୍ସଟ ହେଲା ଡୋମେଷ୍ଟିକ୍ ସିୱେଜ୍। ଇଏ ହେଲା ପ୍ରଥମ ସର୍ଫେସ୍ ୱାଟର ପଲ୍ୟୁସନ୍ ହେଡ଼ିଂରେ ଫାଷ୍ଟ ଏଇ ଯେଉଁ ଲଙ୍ଗ କ୍ୱେଶ୍ଚନ୍। ଆମେ ପ୍ରଥମେ ଯେଉଁ ଗୋଟେ ସବ୍ ହେଡ଼ିଂ ପଢ଼ିଲେ, ସସ୍ପେଣ୍ଡେଡ୍ ସଲିଡ୍ସ ଆଣ୍ଡ ସେଡ଼ିମେଣ୍ଟସ୍ ଦ୍ୱାରା କେମିତି ଆକ୍ୱାଟିକ୍ ବଡ଼ିରେ ବା ପାଣି ଯେଉଁ ପୋଖରୀ, ନଦୀ କିମ୍ବା ଗଡ଼ିଆରେ ଯେତେବେଳେ ଏଇ ଅଧିକା ପରିମାଣ ରହୁଛି, ସେତେବେଳେ ପାଣିଟା ଗୋଳିଆ ହେଉଛି। ଗୋଳିଆ ହେବା ଦ୍ୱାରା କେମିତି ସେଠି ରହୁଥିବା ଅନ୍ୟ ଜୀବମାନେ ସେଥିରେ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ତାକୁ ମଧ୍ୟ ଆମେ ବ୍ୟବହାର ଉପଯୋଗୀ କରିପାରୁନୁ, ଏଇଟା ଏଥିରେ ଲେଖାଗଲା। ବୁଝିହେଲା? ତାପରେ ଆମେ ଦେଖିବା ଡୋମେଷ୍ଟିକ୍ ସିୱେଜ୍ ବିଷୟରେ। ନେକ୍ସଟ ହେଲା ଡୋମେଷ୍ଟିକ୍ ସିୱେଜ୍। ଡୋମେଷ୍ଟିକ୍ ସିୱେଜ୍ ମାନେ କ'ଣ କି ଆମେ ଯେଉଁ ଟାଉନରେ ରହୁଛୁ, ସେଇ ଟାଉନରୁ ବିଭିନ୍ନ ପ୍ରକାର ଆବର୍ଜନା ବା ମଇଳା ବର୍ଜ୍ୟବସ୍ତୁ ସବୁ ବାହାରୁଛି ଏବଂ ସେଇଗୁଡ଼ାକ ଆମ ଘର ସାମ୍ନାରେ ଥିବା ଡ୍ରେନ୍ ଦେଇକି ବାହାରିକି ମ୍ୟୁନିସିପାଲିଟି ଡ୍ରେନ୍ରେ ଆସି ମିଶିବ। ତାପରେ ସେ ସବୁ ବଡ଼ ବଡ଼ ଡ୍ରେନ୍ରେ ଯାଇ ଟାଉନ୍ ବାହାରେ କୌଣସି ଜାଗାରେ ସିଏ ହୁଏତ ରିଭର ବା ପଣ୍ଡ ବା ଏସବୁଥିରେ ଯାଇକି ମିଶିବ। ତ ଏଇ ଯେଉଁ ଡୋମେଷ୍ଟିକ୍ ସିୱେଜ୍ ବା ଯେଉଁ ଘରମାନଙ୍କରୁ ବାହାରୁଥିବା ବର୍ଜ୍ୟବସ୍ତୁ ବା ୱେଷ୍ଟ ୱାଟର, ସିୱେଜ୍ ମାନେ ହେଲା ୱେଷ୍ଟ ୱାଟର, ସିୱେଜ୍ ମାନେ ବୁଝିବ ୱେଷ୍ଟ ୱାଟର। ଏଇ ଯେଉଁ ୱେଷ୍ଟ ୱାଟରଟା ଘରମାନଙ୍କରୁ ବାହାରୁଛି ବା ଟାଉନ୍ ଭିତରୁ ବାହାରୁଛି, ସେ କେମିତି ଏଇ ଯେଉଁ ସର୍ଫେସ୍ ୱାଟର ବା ଯେଉଁଗୁଡ଼ାକ ସବୁ ଆମ ଭୂପୃଷ୍ଠ ଜଳାଶୟ, ସେଥିରେ କେମିତି ଏଗୁଡ଼ାକ କ୍ଷତି କରୁଛନ୍ତି ବା କେଉଁ ମାତ୍ରାରେ ଏଗୁଡ଼ାକ ଆଫେକ୍ଟ କରୁଛନ୍ତି, ସେ ବିଷୟରେ ବୁଝିବା। ତ ପ୍ରଥମ ଲାଇନ୍ ହେଲା sewage is the waste water. ତାମାନେ ସିୱେଜ୍ର ଡେଫିନେସନ୍ ପ୍ରଥମେ ଦିଆଗଲା କି ସିୱେଜ୍ ମାନେ ହେଉଛି ୱେଷ୍ଟ ୱାଟର, ଆବର୍ଜନା ପାଣି। ୱେଷ୍ଟ ୱାଟର ମାନେ ହେଲା ଆବର୍ଜନା ପାଣି containing different organic and inorganic materials. ଏଇ ଯେଉଁ ସିୱେଜ୍ରେ ବିଭିନ୍ନ ପ୍ରକାର ଅର୍ଗାନିକ୍ ଏବଂ ଇନଅର୍ଗାନିକ୍, ବୁଝାଉଛି, ଏଇସବୁ କମ୍ପାଉଣ୍ଡ ଗୁଡ଼ାକ ବା ମ୍ୟାଟେରିଆଲ ଗୁଡ଼ାକ ରହିଛି। Containing different organic and inorganic materials, organic and inorganic materials ହେଲା। ଇଏ ହେଲା ଫାର୍ଷ୍ଟ ଲାଇନ୍ ସିୱେଜ୍ର ଡେଫିନେସନ୍। ତାପରେ next line, domestic sewage is loaded with soaps, detergents, nitrates, phosphates, bacteria, fungi and other chemicals, etc. ଯେଉଁ ଘରମାନଙ୍କରୁ ୱେଷ୍ଟ ୱାଟର ବାହାରୁଛି, ଆବର୍ଜନା ପାଣି ବାହାରୁଛି, ସେଥିରେ ନିଶ୍ଚିତ ଭାବରେ ସାବୁନ ପାଣି ଥିବ, ଡିଟର୍ଜେଣ୍ଟ ବ୍ୟବହାର କରୁଛନ୍ତି, ଧୁଆ ବା ଗାଧୁଆ ପାଣି ରହୁଛି। ସେମିତି ବାଥରୁମ୍ରେ ଆମେ ଫିନାଇଲ୍ ୟୁଜ୍ କରୁଛୁ କିମ୍ବା ଘର ଧୋଇବା ପାଇଁ, ସଫା କରିବା ପାଇଁ ଫିନାଇଲ୍ ଏବଂ ଅନ୍ୟାନ୍ୟ କେମିକାଲ, ଲାଇଜଲ୍ ଇତ୍ୟାଦି ବ୍ୟବହାର କରୁଛନ୍ତି, ତ ସେଗୁଡ଼ାକ ନିଶ୍ଚିତ ଭାବରେ ଥିବ। ଯଦି ବାଡ଼ି ବଗିଚାରେ ଆମର ଚାଷ ହେଉଥିବ, ତାହେଲେ ସେଠି ଯଦି କିଛି ଆମେ ପରିବା ଚାଷ କି ଛୋଟ ମୋଟ ଗଛ ଲଗେଇଛନ୍ତି, ତାହେଲେ ସାର ଯଦି ଦେଇଥିବା, ତାହେଲେ ସେଥିରୁ ମଧ୍ୟ କିଛି ମାତ୍ରାରେ ନାଇଟ୍ରେଟ୍ ଏବଂ ଫସ୍ଫେଟ୍ ଗୁଡ଼ାକ ଆସି ସେଇ ପାଣିରେ ମିଶିବ। ସେମିତି ବ୍ୟାକ୍ଟେରିଆ, ଭାଇରସେସ୍ ଏବଂ ଅଦର ଫଙ୍ଗି, ପ୍ରୋଟୋଜୋଆ ଏଟସେଟ୍ରା ଏଗୁଡ଼ାକ ମଧ୍ୟ ସେଇ ପାଣି ସହିତ ମିଶିକି ଆସି ବାହାରେ ଡ୍ରେନ୍ରେ ଏଗୁଡ଼ାକ ପହଞ୍ଚିବ।
ହେଲା। ତେଣୁ ଏଇ ଡୋମେଷ୍ଟିକ୍ ସିୱେଜ୍ରେ ଏତିକି ସବୁ ପଦାର୍ଥ ସବୁ ରହିଛି, ବୁଝିହେଲା? ଲୋଡେଡ୍ ୱିଥ୍ ସୋପ୍ସ ବା ଡୋମେଷ୍ଟିକ୍ ସିୱେଜ୍ ଯେଉଁଟା କହୁଛୁ, ସେଥିରେ ସାବୁନ ପାଣି ରହିବ, ଡିଟର୍ଜେଣ୍ଟର ବି କିଛି ମାତ୍ରା ରହିବ, ନାଇଟ୍ରେଟ୍ସ ରହିବ, ଫସ୍ଫେଟ୍ସ ବି ରହିବ, ବ୍ୟାକ୍ଟେରିଆ, ଫଙ୍ଗି, ପ୍ରୋଟୋଜୋଆ ଏଟସେଟ୍ରା, ଏଗୁଡ଼ାକ ମଧ୍ୟ କିଛି କିଛି ଜୀବାଣୁ ବି ରହିବେ, ବୁଝିହେଲା? ଆଉ କ'ଣ ରହିବେ ଏଇ ଡିଟର୍ଜେଣ୍ଟରେ, ସରି, ଏଇ ଯେଉଁ ଡୋମେଷ୍ଟିକ୍ ସିୱେଜ୍ରେ ଆଉ କ'ଣ ରହିବ ନା ଏହା ବ୍ୟତୀତ ଆହୁରି ବହୁତ ସାରା କେମିକାଲ, ଯେମିତିକି ଘର ସଫା କରିବା ପାଇଁ ଯେଉଁ କ୍ଲିନିଂ କେମିକାଲ୍ସ ବ୍ୟବହାର କରୁଛନ୍ତି, ସେ କ୍ଲିନିଂ କେମିକାଲ୍ସ ଗୁଡ଼ାକ ଯେମିତିକି ଫିନାଇଲ୍, ଲାଇଜଲ୍ ଏବଂ ଆଉ କିଛି ପେଷ୍ଟିସାଇଡ଼୍ସ ମଧ୍ୟ। ଯେତେବେଳେ ଆମେ ବାଡ଼ି ବଗିଚାରେ ପୋକ ମାଛି ଏସବୁ ମାରିବା ପାଇଁ ବିଭିନ୍ନ କେମିକାଲ ବ୍ୟବହାର କରୁ ବା ପ୍ରୟୋଗ କରିଥାଉ, ତାର ମଧ୍ୟ କିଛି ଅବଶିଷ୍ଟାଂଶ ପାଣି ଦ୍ୱାରା ଭାସି ଆସି ଏଇ ଡ୍ରେନ୍ରେ ମିଶିବ। ଡ୍ରେନ୍ରୁ ଆସି ପୁଣି ମ୍ୟୁନିସିପାଲିଟି ଡ୍ରେନ୍ରେ ଏଗୁଡ଼ାକ ସବୁ ପହଞ୍ଚିବ। Next line, by discharging or flushing sewage directly into the water bodies. ଯେତେବେଳେ ଆମେ ଏଇସବୁ ୱେଷ୍ଟ ମ୍ୟାଟେରିଆଲକୁ ବା ଯେଉଁ ଆବର୍ଜନା ପାଣିକୁ ଡାଇରେକ୍ଟଲି ବାହାରକୁ ଛାଡ଼ିଦେବା ବା ଡିସଚାର୍ଜ କରିଦେବା ବା ତାକୁ ଫ୍ଲସ୍ ଆଉଟ୍ କରିଦେବା, ବୁଝିହେଲା? କେଉଁଠିକି ନା ଯଦି ବାହାରେ କୌଣସି ଟାଉନରେ ୱାଟର ବଡ଼ି ଅଛି, ଜଳାଶୟ ଅଛି କିମ୍ବା ନଦୀଟେ ଅଛି, ଆମେ ଯଦି ସେଇଠିକୁ ଛାଡ଼ିଦେବା, ତାହେଲେ ସେଇ ନଦୀ ପାଣିରେ କିମ୍ବା ଜଳାଶୟରେ, ପୋଖରୀରେ, ଗଡ଼ିଆ ବନ୍ଧରେ ନିଶ୍ଚିତ ଭାବରେ ପ୍ରଦୂଷଣ ହେବ, ବୁଝିହେଲା? When we discharge or flush out all these sewage into the water bodies or rivers, then pollution occurs. ବୁଝିହେଲା? ପଲ୍ୟୁସନ୍ ହେଇଥାଏ। Next line, high concentration of nutrients promotes growth of microbes, algae and aquatic plants. ଯଦି ଅଧିକା ମାତ୍ରାରେ ଅର୍ଗାନିକ୍ ଏବଂ ଏଇ ଯେଉଁ ସବଷ୍ଟାନ୍ସ ଗୁଡ଼ାକ, ନ୍ୟୁଟ୍ରିଏଣ୍ଟ କଣ୍ଟେଣ୍ଟ ସେଇ ପାଣିରେ ରହିବ, ତାହେଲେ ସେଇ ଯେଉଁ ସିୱେଜ୍ଟା ଯେତେବେଳେ ଆସି ନଦୀ ବା ଅନ୍ୟାନ୍ୟ ଜଳାଶୟରେ ମିଶିବ ବା ୱାଟର ବଡ଼ିରେ ମିଶିବ, ସେତେବେଳେ ସେଇ ୱାଟର ବଡ଼ିରେ ଥିବା ପାଣି ମଧ୍ୟ ନ୍ୟୁଟ୍ରିଏଣ୍ଟ ଏନରିଚମେଣ୍ଟ ହେବ, ବୁଝିହେଲା? ନଦୀ ପାଣିରେ ମଧ୍ୟ ନ୍ୟୁଟ୍ରିଏଣ୍ଟର ପରିମାଣ ବଢ଼ିବ ବା କୌଣସି ଜଳାଶୟରେ ଯେତେବେଳେ ସିୱେଜ୍ ମିଶିବ, ସେତେବେଳେ ତା'ର ନ୍ୟୁଟ୍ରିଏଣ୍ଟ କଣ୍ଟେଣ୍ଟ ବଢ଼ିଯିବ। ତେଣୁ ଯଦି ନ୍ୟୁଟ୍ରିଏଣ୍ଟ କଣ୍ଟେଣ୍ଟ ବଢ଼ୁଛି ସେଇ ଜଳାଶୟରେ ବା ସେଇ ୱାଟର ବଡ଼ିରେ, ଆଉ ସେଇ ଜଳାଶୟରେ ନ୍ୟୁଟ୍ରିଏଣ୍ଟ କଣ୍ଟେଣ୍ଟ ବଢ଼ିଲେ ସେଠି ଯେଉଁ ଆଲଗି ତଥା ଆଉ ଅନ୍ୟାନ୍ୟ ଆକ୍ୱାଟିକ୍ ପ୍ଲାଣ୍ଟ ଥିବେ କିମ୍ବା ମାଇକ୍ରୋ ଅର୍ଗାନିଜିମ୍ ସେଇ ପାଣିରେ ଥିବେ, ସେମାନଙ୍କର ଗ୍ରୋଥ୍ ବେଶୀ ମାତ୍ରାରେ ହେବ, ବହୁତ ଅଧିକା ହେବ, ବୁଝିହେଲା? କାହିଁକି ହେବ ନା ହାଇ କନସେନ୍ଟ୍ରେସନ୍ ଅଫ୍ ନ୍ୟୁଟ୍ରିଏଣ୍ଟସ୍, ବୁଝିହେଲା? ହାଇ କନସେନ୍ଟ୍ରେସନ୍ ନ୍ୟୁଟ୍ରିଏଣ୍ଟ ଯଦି ସିୱେଜ୍ ୱାଟରରେ ଆମେ ଛାଡ଼ୁଛନ୍ତି, ସେଇଟାକ ମାଇକ୍ରୋବ ମାନଙ୍କର ଗ୍ରୋଥ୍ କରିବ, ଆଲଗି ମାନଙ୍କର ଗ୍ରୋଥ୍ କରିବ, ଆକ୍ୱାଟିକ୍ ପ୍ଲାଣ୍ଟ ମାନଙ୍କର ମଧ୍ୟ ଗ୍ରୋଥ୍ କରିବ। Next line, excessive growth of plants and algae blocks the penetration of sunlight into deeper layers of water. ବୁଝିହେଲା? Excessive growth of, ଯଦି ନ୍ୟୁଟ୍ରିଏଣ୍ଟ କଣ୍ଟେଣ୍ଟ ପାଣିରେ ବଢ଼ିଲା, ତାହେଲେ ନିଶ୍ଚିତ ଭାବରେ ସେଠି ପାଣିରେ ଥିବା ଆକ୍ୱାଟିକ୍ ପ୍ଲାଣ୍ଟ ମାନଙ୍କର ଗ୍ରୋଥ୍ ବହୁତ ଅଧିକା ହେବ, ଆଲଗି ମାନଙ୍କର ଗ୍ରୋଥ୍ ମଧ୍ୟ ଅଧିକା ହେବ। ଯେତେବେଳେ ଅଧିକା ମାତ୍ରାରେ ଆଲଗି ଏବଂ ପ୍ଲାଣ୍ଟ ଗୁଡ଼ାକ ରହିବେ, ଗ୍ରୋ କରିବେ, ସେତେବେଳେ ଏଇ ଯେଉଁ ପାଣିରେ ମାତ୍ରା ଏମାନଙ୍କର ବଢ଼ିବା ଦ୍ୱାରା ଏମାନଙ୍କର ସର୍ଫେସ୍ ଉପରେ ଅଧିକା ଗ୍ରୋଥ୍ ହେଲେ, ପ୍ଲାଣ୍ଟ ମାନଙ୍କର ଗ୍ରୋଥ୍ ହେଲେ, ଆଲଗି ମାନଙ୍କର ଗ୍ରୋଥ୍ ହେଲେ, ଯେଉଁ ସନଲାଇଟ୍ ପେନିଟ୍ରେସନ୍ ହେଉଛି ପାଣି ଭିତରକୁ, ଯେଉଁ ସୂର୍ଯ୍ୟକିରଣଟାକ ପାଣି ଭିତରକୁ ପଶୁଛି, ସିଏ ଧୀରେ ଧୀରେ କମିଯିବ, ପେନିଟ୍ରେସନ୍ଟାକ କମ୍ ହେବ ସନଲାଇଟ୍। ସନଲାଇଟ୍ କମ୍ ହେଲେ ପାଣି ଭିତରେ ଥିବା ଅନ୍ୟ ଯେଉଁ ଆକ୍ୱାଟିକ୍ ପ୍ଲାଣ୍ଟ ବା ଆଲଗି ଅଛନ୍ତି, ତାଙ୍କର ଗ୍ରୋଥ୍ କମ୍ ହେବ। ଯେଉଁଗୁଡ଼ାକ ଫ୍ଲୋଟିଂ ହାଇଡ୍ରୋଫାଇଟ୍ସ, ଫ୍ଲୋଟିଂ କଣ୍ଡିସନ୍ ରହୁଛନ୍ତି, ତାଙ୍କର ସିନା ଗ୍ରୋଥ୍ ଅଧିକା ହେଲା, ବଟ୍ ଯେଉଁ ପ୍ଲାଣ୍ଟ ଗୁଡ଼ାକ ନର୍ମାଲି ଡିପ୍ରେ ବା ଡେପ୍ଥରେ ରହିଥାନ୍ତି, ସେମାନଙ୍କର ଗ୍ରୋଥଟାକୁ କମିଯିବ। ତାଙ୍କର ଗ୍ରୋଥ୍ କମିଗଲେ ପ୍ରଡକ୍ସନ୍ ତଳ ଲେୟାରରେ କମ୍ ହେବ। So excessive growth of plants and algae blocks the penetration of sunlight, ସନଲାଇଟ୍କୁ block କରନ୍ତି penetration to the deeper layers of water. ପାଣିର ତଳ ସ୍ତର ପର୍ଯ୍ୟନ୍ତ ସନଲାଇଟ୍ ପେନିଟ୍ରେସନ୍ କରିପାରେ ନାହିଁ, ବୁଝିହେଲା? Then high and uncontrolled growth of plants, high and uncontrolled growth of plants. ଯେତେବେଳେ ବହୁତ ଅଧିକା ମାତ୍ରାରେ ପ୍ଲାଣ୍ଟ ମାନଙ୍କର ଗ୍ରୋଥ୍ ହେବ, algae and microbes increases the, ବୁଝିହେଲା? ପ୍ଲାଣ୍ଟ ମାନଙ୍କର, ଆଲଗି ତଥା ମାଇକ୍ରୋ ଅର୍ଗାନିଜିମ୍ ମାନେ ଯାହା ସେଇ ପ୍ଲାଣ୍ଟ ବା ଆକ୍ୱାଟିକ୍ ବଡ଼ିରେ ଅଛନ୍ତି, ଯାହା ବି ସେଇ ଜଳାଶୟରେ ଅଛନ୍ତି, ଯେତିକି ପ୍ଲାଣ୍ଟ ଅଛନ୍ତି, ଆଲଗି ଅଛନ୍ତି ବା ଅନ୍ୟାନ୍ୟ ମାଇକ୍ରୋ ଅର୍ଗାନିଜିମ୍ ଅଛନ୍ତି, ଅଧିକା ନ୍ୟୁଟ୍ରିଏଣ୍ଟ ପାଇଲା ପରେ ତାଙ୍କର ଗ୍ରୋଥ୍ ବହୁତ ଅଧିକା ହେବ, ହାଇ ହେବ, ଅନକଣ୍ଟ୍ରୋଲ୍ଡ ହେଇଯିବ, ବହୁତ ଅଧିକା ହେବ। ଏବଂ ତାହାଦ୍ୱାରା କ'ଣ ହେଇଥାଏ ନା increase in the biological oxygen demand ହେଇଥାଏ, BOD ହୁଏ। BOD ମାନେ ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ। ତାମାନେ ଡିମାଣ୍ଡ ମାନେ ଜଣେ ଡିମାଣ୍ଡ କରୁଛି ମାନେ ତା'ର ଆବଶ୍ୟକତା ରହିଛି। ତ ଏଇଠି ଯେଉଁ ଅର୍ଗାନିଜିମ୍ ମାନେ ଅଧିକା ଅଧିକା ଅକ୍ସିଜେନ୍ ପାଣିରୁ ଟାଣି ନେବେ। ପାଣିରେ ଯେତେ ମାତ୍ରାରେ ଅକ୍ସିଜେନ୍ ମିଶୁଛି ବା ପାଣିରେ ଯେତେ ମାତ୍ରାରେ ଅକ୍ସିଜେନ୍ ଡିଜଲ୍ଭ କଣ୍ଡିସନରେ ଅଛି, ସେଗୁଡ଼ାକୁ ଏଇ ପ୍ଲାଣ୍ଟ ଗୁଡ଼ାକ, ଫ୍ଲୋଟିଂ ହାଇଡ୍ରୋଫାଇଟ୍ସ କିମ୍ବା ମାଇକ୍ରୋ ଅର୍ଗାନିଜିମ୍ସ ଅଥବା ଯେଉଁ ଆଲଗି ବା ଶୈବାଳ ଅଛନ୍ତି, ସେଗୁଡ଼ାକ ସବୁ ବେଶୀ ବେଶୀ ମାତ୍ରାରେ ଆବଜର୍ଭ କରି ନେଇଯିବେ, ଯାହାଦ୍ୱାରା ଧୀରେ ଧୀରେ ସେଇ ପାଣିରେ ଅକ୍ସିଜେନର ପରିମାଣ କମି କମିଯିବ। ଅକ୍ସିଜେନ୍ ସର୍ଟେଜ୍ ହେଇଗଲେ ସେଇ ପାଣିରେ ଥିବା ଯେଉଁ ଅନ୍ୟ ଆକ୍ୱାଟିକ୍ ଜୀବ ଅଛନ୍ତି ବା ଅର୍ଗାନିଜିମ୍ ଅଛନ୍ତି, they will be affected. ସେମାନଙ୍କର ଗ୍ରୋଥ୍ ଏବଂ ତାଙ୍କର ମେଟାବଲିଜିମ୍, ରିପ୍ରଡକ୍ସନ୍ ସେଗୁଡ଼ାକ ସବୁ ହ୍ୟାମ୍ପର ହେବ ବା ଆଫେକ୍ଟେଡ଼ ହେବ। ବୁଝିହେଲା? ଏବଂ ତାହାଦ୍ୱାରା କ'ଣ ହେବ କି ଧୀରେ ଧୀରେ ଅକ୍ସିଜେନ୍ ନ ମିଳିବା କିମ୍ବା ସେଠି ରହିବା ଯୋଗ୍ୟ ନ ହେବା ଯୋଗୁଁ ସେଇ ଆକ୍ୱାଟିକ୍ ବଡ଼ିରେ ଥିବା ଅନ୍ୟ ଜୀବ ଗୁଡ଼ାକ ତାଙ୍କର ଡେଥ୍ ହେଇଯାଇପାରେ କିମ୍ବା ସେମାନେ ସେଇ ଜାଗା ଛାଡ଼ି ଅନ୍ୟ ପଟକୁ ପଳେଇଯିବେ। ତାହାଦ୍ୱାରା କ'ଣ ହେଉଛି କି ସେଇ ଯେଉଁ ଆକ୍ୱାଟିକ୍ ବଡ଼ିରେ ବାୟୋଡାଇଭର୍ସିଟି କମିଗଲା ବା ବାୟୋଡାଇଭର୍ସିଟି ଲସ୍ ହେଲା। ଡିଫରେଣ୍ଟ ଟାଇପ୍ସର ଯେଉଁ ଅର୍ଗାନିଜିମ୍, ମାଇକ୍ରୋ ଅର୍ଗାନିଜିମ୍ ହୁଅନ୍ତୁ, ଆଲଗି ବା ପ୍ଲାଣ୍ଟସ୍ ଥିଲେ, ସେମାନେ ସବୁ ବିଛୁଡ଼ି ହେଇକି ରହିଥିଲେ। ଡାଇଭର୍ସିଟି ସେଠି ଅଧିକା ଥିଲା, ବାୟୋଡାଇଭର୍ସିଟି ଅଧିକା ଥିଲା। ଯେତେବେଳେ ଏଇଠି BOD ହେଉଛି ବା ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ ବେଶୀ ହେଇଯାଉଛି ଏବଂ ଅକ୍ସିଜେନ୍ ସର୍ଟ ହେଇଯାଉଛି, ତାହାଦ୍ୱାରା ସେଇ ପାଣି ଆଉ ରହିବା ଯୋଗ୍ୟ ହେଇକି ରହୁନି। ତେଣୁ ସେଇ ଯେଉଁ ଆକ୍ୱାଟିକ୍ ଅର୍ଗାନିଜିମ୍ ଗୁଡ଼ାକ ଧୀରେ ଧୀରେ ସେଇ ଜାଗାରେ ତାଙ୍କର ଡେଥ୍ ହେଇଯାଏ କିମ୍ବା ସେଇ ଯେଉଁ ଜାଗା ଛାଡ଼ି ସେମାନେ ବାହାରକୁ ବା ଅନ୍ୟପଟେ ପଳେଇ ଆସନ୍ତି। ବୁଝିହେଲା? ସେଇଥିପାଇଁ ସେଇଠି କ'ଣ ହେଇଗଲା? ଲସ୍ ଅଫ୍ ବାୟୋଡାଇଭର୍ସିଟି ହେଲା। ବୁଝିହେଲା? ଲସ୍ ଅଫ୍ ବାୟୋଡାଇଭର୍ସିଟି ହେଲା। ବୁଝିହେଲା? ତ ଇଏ ହେଲା ଆମର ସେକେଣ୍ଡ ପଏଣ୍ଟ, ସେକେଣ୍ଡ ହେଡ଼ିଂ। ତାପରେ ଆମେ ଆସିବା ଥାର୍ଡ଼ ହେଡ଼ିଂକୁ, ଟକ୍ସିକ୍ କେମିକାଲ୍ସ। ତାପରେ ଆସିବା ଟକ୍ସିକ୍ କେମିକାଲ ବିଷୟରେ ବୁଝିବା। ଦୁଇଟା ମୁଁ ଏଠି ଡିସ୍କସନ୍ କଲି। ଗୋଟିଏଟା ଥିଲା ଆମର ସସ୍ପେଣ୍ଡେଡ଼ ସଲିଡ୍ସ ଆଣ୍ଡ ସେଡ଼ିମେଣ୍ଟସ୍ କହିଲି। ତାପରେ ସେକେଣ୍ଡ ଥିଲା ଏଠି ଡୋମେଷ୍ଟିକ୍ ସିୱେଜ୍। ଏହାଦ୍ୱାରା ଏଇ ଯେଉଁ ଦୁଇଟା ହେଡ଼ିଂ ଥିଲା ଆମର, ଡୋମେଷ୍ଟିକ୍ ସିୱେଜ୍ ଆଉ ସସ୍ପେଣ୍ଡେଡ଼ ସଲିଡ୍ସ, ଏହାଦ୍ୱାରା କେମିତି ଆକ୍ୱାଟିକ୍ ପ୍ଲାଣ୍ଟ ବା ସରି ଆକ୍ୱାଟିକ୍ ବଡ଼ିରେ ବା ଗୋଟେ ଜଳାଶୟରେ, ଭୂପୃଷ୍ଠ ଜଳାଶୟ, ସର୍ଫେସ୍ ୱାଟର ବଡ଼ିରେ ପଲ୍ୟୁସନ୍ ହେଉଛି ଏବଂ ପଲ୍ୟୁସନ୍ ହେବା ଦ୍ୱାରା ଅର୍ଗାନିଜମ୍ ଗୁଡ଼ାକ କେମିତି ଆଫେକ୍ଟେଡ଼ ହେଉଛନ୍ତି, ସେଇ ବିଷୟରେ ଆମେ ଏଠି ଜାଣିଲେ। ଏବେ ଆମେ ଥାର୍ଡ଼ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଏଇ ଯେଉଁ ସର୍ଫେସ୍ ୱାଟର ପଲ୍ୟୁସନ୍ର ପଢ଼ିବା। ସେଥିରେ ଆମେ ଜାଣିବା କେମିତି ଟକ୍ସିକ୍ କେମିକାଲ ଗୁଡ଼ାକ, ଯେମିତିକି ହେଭି ମେଟାଲ୍ସ କିମ୍ବା ପେଷ୍ଟିସାଇଡ଼୍ସ ପାଣିରେ ଅଧିକା ମିଶିଲେ ପାଣି ମଧ୍ୟ ଯେଉଁ ବ୍ୟବହାର ଯୋଗ୍ୟ ହେଇନଥାଏ, ପାଣିରେ ଥିବା ବିଭିନ୍ନ ଅର୍ଗାନିଜିମ୍ ଗୁଡ଼ାକ ଆଫେକ୍ଟେଡ଼ ହେଇଥାନ୍ତି ଏବଂ ସେଇଥିରୁ ଧୀରେ ଧୀରେ ଫୁଡ଼୍ ଚେନ୍ ମାଧ୍ୟମରେ ସେଇ କେମିକାଲ ଗୁଡ଼ାକ ପାସ୍ ଅନ୍ କରି ଶେଷରେ ହାୟର ଟ୍ରଫିକ୍ ଲେଭେଲରେ ପହଞ୍ଚୁଥାଏ ଏବଂ ଆମମାନଙ୍କ ଶରୀରକୁ ମଧ୍ୟ ପହଞ୍ଚୁଛି। କେମିତି କ୍ଷତି ହେଉଛି ସେ ବିଷୟରେ ଏଠି ଆମେ ଜାଣିବା ବା ପଢ଼ିବା। ହେଲା, first point, heavy metals like Pb, lead, Hg ହେଲା mercury, Cd cadmium, arsenic, iron, zinc, aluminium ହେଲା। ଏଗୁଡ଼ାକ ସବୁ ହେଉଛି heavy metals. These are released in the flowing water by the industries. ଇଣ୍ଡଷ୍ଟ୍ରିରେ ବହୁତ ପ୍ରକାରର ପ୍ରଡ଼କ୍ଟ ତିଆରି କରାଯାଉଛି, ବିଭିନ୍ନ ପ୍ରକାର ଜିନିଷ ଇଣ୍ଡଷ୍ଟ୍ରି ୟୁଜ୍ କରାଯାଉଛି ବା ବ୍ୟବହାର କରି ପ୍ରଡ଼କ୍ଟ ସବୁ ତିଆରି କରାହେଉଛି। ତ ସେଇ ସବୁ ଇଣ୍ଡଷ୍ଟ୍ରି ଗୁଡ଼ାରୁ ବିଭିନ୍ନ ପ୍ରକାରର ହେଭି ମେଟାଲ୍ସ ଗୁଡ଼ାକ ବାଇ ପ୍ରଡ଼କ୍ଟ ହିସାବରେ ବା ୱେଷ୍ଟ ମେଟେରିଆଲ୍ସ ହିସାବରେ ରିଲିଜ୍ ହେଉଛି। ସେଗୁଡ଼ାକୁ ୱେଷ୍ଟ ୱାଟର ହିସାବରେ ବା ସିୱେଜ୍ ଆକାରରେ ଡିସଚାର୍ଜ କରିଦିଆଯାଏ କିମ୍ବା ସେଗୁଡ଼ାକ ବାହାରେ ସଲିଡ଼ ୱେଷ୍ଟ ଆକାରରେ ଡମ୍ପିଂ କରିଦିଆଯାଉଛି। ତ ସେଇ ହେଭି ମେଟାଲ୍ସ ଗୁଡ଼ାକ ବା ହେଭି ଏଲିମେଣ୍ଟସ୍ ଗୁଡ଼ାକ ଯେତେବେଳେ ପାଣିରେ ଆସି ମିଶିଥାଏ, ସେଇ ପାଣିରେ ମିଶିବା ପରେ ଏଗୁଡ଼ାକ ବିଭିନ୍ନ ପ୍ରକାର କ୍ଷତି ଏଗୁଡ଼ାକ ସବୁ ଆକ୍ୱାଟିକ୍ ପ୍ଲାଣ୍ଟ ମାନଙ୍କର ବା ଆକ୍ୱାଟିକ୍ ଅର୍ଗାନିଜିମ୍ ମାନଙ୍କର କରିଥାନ୍ତି। For example, a few of them, ସେଇ ଯେଉଁ ହେଭି ମେଟାଲ୍ସ ଅଛି, ସେଇ ହେଭି ମେଟାଲ୍ସ ମାନଙ୍କ ଭିତରୁ କିଛି, ଯେମିତିକି କିଛି ମାନେ ଯେମିତିକି ବହୁତ ଅଳ୍ପ, for example copper, iron, zinc, magnesium. ଏଇ ଯେଉଁ ଟାଇପ୍ର ହେଭି ଏଲିମେଣ୍ଟ ବିଷୟରେ ମୁଁ କହିଲି, କପର କିମ୍ବା ଆଇରନ୍, ଜିଙ୍କ ଏବଂ ମ୍ୟାଗ୍ନେସିୟମ୍। ଏଗୁଡ଼ାକ ଯଦିଓ ହେଭି ମେଟାଲ୍ସ, କିନ୍ତୁ ଲୋ କନସେନ୍ଟ୍ରେସନରେ, ଭେରି ଲୋ କନସେନ୍ଟ୍ରେସନରେ ଏଗୁଡ଼ାକ ପ୍ରତ୍ୟେକ ଅର୍ଗାନିଜିମ୍ ପାଇଁ ଏଗୁଡ଼ାକ ହେଲ୍ପଫୁଲ୍। ପ୍ରତ୍ୟେକ ଅର୍ଗାନିଜିମ୍ର ମେଟାବଲିକ୍ ପ୍ରୋସେସ୍ ଗୁଡ଼ାକ ଏଗୁଡ଼ାକ ଭେରି ଲୋ କନସେନ୍ଟ୍ରେସନରେ ଦରକାର ହୁଅନ୍ତି ଏବଂ ମେଟାବଲିକ୍ ପ୍ରୋସେସ୍ ଗୁଡ଼ାକ କମ୍ପ୍ଲିଟ୍ ହେଇପାରିବନି ଏଗୁଡ଼ାକର ଆବସେନ୍ସରେ। ହେଲା? ଆଉ ଯଦି ଏଗୁଡ଼ାକର କନସେନ୍ଟ୍ରେସନ୍ ବହୁତ ହାଇ ରହେ, ହାଇ କନସେନ୍ଟ୍ରେସନ୍ ହେଲେ ଦେ କଜ୍ ପଏଜନିଂ। ଯେତେବେଳେ ଅଧିକା ହେଇଯାଏ, ଏଗୁଡ଼ାକ ଦ୍ୱାରା ଏନଭାରମେଣ୍ଟାଲ ପଏଜନିଂ ହେଇଥାଏ। ବୁଝିହେଲା? ସପୋଜ ଆମ ପାଖରେ ଯେତିକି କପର ଦରକାର, ଯେଉଁ ସବୁ ରେସ୍ପିରେଟରୀ ଏନଜାଇମ୍ସ ଅଛି ସେଇଗୁଡ଼ାକ ଫଙ୍କସନିଂ ପାଇଁ କିଛି ମାତ୍ରାରେ କପର ଦରକାର। ବଟ୍ ଯଦି କପର ଯେଉଁ ଆବଶ୍ୟକତା ଅଛି, ସେ ଆବଶ୍ୟକତା ଠାରୁ ବହୁତ ଅଧିକା ମାତ୍ରାରେ ମୋ ଶରୀର ଭିତରେ ଯଦି ରହେ, ତାହେଲେ ତାର ଗୋଟେ ବ୍ୟାଡ୍ ଇଫେକ୍ଟ ଆମ ବଡ଼ିରେ ଦେଖାଯିବ। ସେମିତି ଜିଙ୍କର ବି ଆମ ବଡ଼ିରେ ଆବଶ୍ୟକତା ଅଛି, ମ୍ୟାଗ୍ନେସିୟମ୍ ବି ଦରକାର ଅଛି, ଆଇରନ୍ ବି ଦରକାର ଅଛି। ବଟ୍ ଆମେ ଯଦି ଆଇରନ୍ ଦରକାର ଅଛି ବୋଲି ପୁରା ଆଇରନ୍କୁ ମେଞ୍ଚା ମେଞ୍ଚା ପୁଳା ପୁଳା ଖାଇଯିବା, ସେଗୁଡ଼ାକ ଆମ ବ୍ଲଡ଼ରେ ବା ଆମ ବଡ଼ିକୁ ଆସିଲା ପରେ ସେଗୁଡ଼ାକ ପଏଜନିଂ ସୃଷ୍ଟି କରିବେ ବା ତାହାଦ୍ୱାରା ଆମର ମେଟାବଲିକ୍ ପ୍ରୋସେସ୍ ଗୁଡ଼ାକ ଆଫେକ୍ଟ ହେଇଥିବ ବା ଆଫେକ୍ଟ ହେବ ବା ସେଗୁଡ଼ାକ ହ୍ୟାମ୍ପର ହେବ। ବୁଝିହେଲା? ଏକ୍ଜାମ୍ପଲ୍ କିଛି ଦେଖିବା। ସେ ଯେଉଁ ଏକ୍ଜାମ୍ପଲ୍ ଅଛି, ସେଇ ଏକ୍ଜାମ୍ପଲ୍ ଗୁଡ଼ାକ ଗୋଟେ ଗୋଟେ ଆମେ ଡିସ୍କସନ୍ କରିବା। ୟା ବିଷୟରେ ଆଗରୁ ଆମେ ପଢ଼ିଥିଲେ, ଯେତେବେଳେ ପଲ୍ୟୁଟାଣ୍ଟ ବିଷୟରେ ଆମେ ପଢ଼ୁଥିଲେ, ଏୟାର ପଲ୍ୟୁଟାଣ୍ଟ ମାନଙ୍କ ବିଷୟରେ ପଢ଼ିଲେ, ପ୍ରାଇମେରୀ ପଲ୍ୟୁଟାଣ୍ଟରେ ଏଇ ସବୁ ହେଭି ମେଟାଲ୍ସ ମାନଙ୍କ ବିଷୟରେ କିଛି ଆମେ ଡିସ୍କସନ୍ କରିଥିଲେ, ପରସିଷ୍ଟେଣ୍ଟ ଅର୍ଗାନିକ୍ କେମିକାଲ୍ସ ବିଷୟରେ ଆମେ ପଢ଼ିଥିଲେ। ଏବେ ଏଇମାନଙ୍କର ଆଉ ଟିକେ କିଛି ରହିଛି, ଯେଉଁ କେମିକାଲ ଗୁଡ଼ାକ ପ୍ରାୟତଃ ଖାଲି ଏୟାରରେ ନୁହଁ, ଏୟାରରେ ଯଦି ଏଇସବୁ କେମିକାଲ ଗୁଡ଼ାକ ବା ହେଭି ଏଲିମେଣ୍ଟ ଗୁଡ଼ାକ ମିଶୁଛି, ତଥାପି ୱାଟରରେ ମଧ୍ୟ ଏଗୁଡ଼ାକ ମିଶିକି ପରିବେଶ ଏଗୁଡ଼ାକ ପ୍ରଦୂଷଣ କରିଥାନ୍ତି। ଏବଂ ତାଙ୍କ ଭିତରୁ ଏଇସବୁ ଲିଷ୍ଟିଂ ମୁଁ କରିଦେଲି, ତାଙ୍କର ନାଁ କହିଦେଇଛି। ତ ସେଇମାନଙ୍କ ଭିତରୁ ଚାରି ପାଞ୍ଚଟାର ଏମାନଙ୍କର ଇଫେକ୍ଟ କ'ଣ ରହୁଛି ସେ ବିଷୟରେ ଜାଣିବା। ପ୍ରଥମ ହେଲା ମର୍କୁରୀ। ମର୍କୁରୀ କିଏ କ'ଣ ଇଫେକ୍ଟ କରୁଛି? Hg causes Minamata disease. Minamata disease ମାନେ ହେଲା ବ୍ଲାଇଣ୍ଡନେସ୍ ହେଲା, ବ୍ରେନ୍ ଡ୍ୟାମେଜ୍ କରେ, କନଭୁଲଜନ୍ସ, ବ୍ରେନ୍ ଡ୍ୟାମେଜ୍ ଏଗୁଡ଼ାକ ସବୁ କରିଥାଏ। ମିନାମାଟା ଡିଜିଜ୍ ବୋଲି ତାକୁ କହନ୍ତି। ମିନାମାଟା ଡିଜିଜ୍ର ଏଇସବୁ ଗୁଡ଼ାକ ହେଉଛି ଇଫେକ୍ଟସ୍। ବୁଝିଲା? ବ୍ଲାଇଣ୍ଡନେସ୍ ହେବ, ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ଆଫେକ୍ଟେଡ଼ ହେଉଛି। ତ ଏଇ ଯେଉଁ ମର୍କୁରୀ, ଏଇ ମର୍କୁରୀର ଇଫେକ୍ଟଟା ଫାର୍ଷ୍ଟ ଟାଇମ୍ ମିନାମାଟା ବେ, ଜାପାନର ମିନାମାଟା ବେରେ ଫାର୍ଷ୍ଟ ଟାଇମ୍ ଏଇ ଇଫେକ୍ଟ ଗୁଡ଼ାକ ଦେଖାଯାଇଥିଲା। ତା ପରଠୁ ଏଇ ଯେଉଁ ଡିଜିଜ୍ର ନାଁଟାକ ମିନାମାଟା ଡିଜିଜ୍ ବୋଲି କୁହାଯାଉଛି। ମିନାମାଟା ବେରେ ହେଇଥିବାରୁ ୟାକୁ ମିନାମାଟା ଡିଜିଜ୍ କହନ୍ତି। ଏବଂ ଏଇ ମିନାମାଟା ଡିଜିଜ୍ର ଯେଉଁ ସୋର୍ସଟାକୁ ହେଉଛି Hg ବା ମର୍କୁରୀ। ହେଲା? ତାମାନେ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମରେ ଫେଲିଓର ହେଉଛି, ବ୍ଲାଇଣ୍ଡନେସ୍ ହେଇପାରେ, କନଭୁଲଜନ୍ସ ହେଇପାରେ କିମ୍ବା ବ୍ରେନ୍ ଡ୍ୟାମେଜ୍ ହେଇପାରେ। ନେକ୍ସଟ ହେଲା ଲିଡ୍, Pb, lead. ଲିଡ୍ର ଯେଉଁ ଇଫେକ୍ଟ ଗୁଡ଼ାକ ଅଛି, ତା ଭିତରେ ଲିଭର ଆଉ କିଡ଼ନୀକୁ ପ୍ରାୟତଃ ଇଏ ବେଶୀ ମାତ୍ରାରେ ଆଫେକ୍ଟ କରେ। ଲିଡ୍ ପଏଜନିଂ ଯେଉଁ ହେଉଛି, ଲିଡ୍ ଅଧିକା ମାତ୍ରାରେ ଗୋଟେ ଲିଭିଂ ଅର୍ଗାନିଜମର ବଡ଼ିରେ ରହିଲେ ଏଗୁଡ଼ାକ ଲିଭର ପଏଜନିଂ ଆଉ କିଡ଼ନୀ ପଏଜନିଂ ହେଇଥାଏ, ବା ଲିଭର ଆଉ କିଡ଼ନୀର ଯେଉଁ ପ୍ରୋସେସ୍ ଗୁଡ଼ାକ ଚାଲିଛି, ଲିଭର ଫଙ୍କସନିଂ ଆଉ କିଡ଼ନୀର ଫଙ୍କସନିଂ ହେଉଛି, କାମ କରୁଛି, ସେଗୁଡ଼ାକ ବିଶେଷ କରି ଆଫେକ୍ଟ ହେଇଥାଏ। ସେମିତି cadmium, Cd, cadmium, it causes cancer ଏବଂ ବୋନ୍ ଏବଂ ଜଏଣ୍ଟ ପେନ୍ ଇଏ କରିଥାଏ। ଅଧିକା ମାତ୍ରାରେ କାଡମିୟମ୍ ରହିଲେ ଅର୍ଗାନିଜିମ୍ର ବଡ଼ିରେ ବୋନ୍ ଆଉ ଜଏଣ୍ଟ ପେନ୍ ହେଇଥାଏ, କ୍ୟାନ୍ସର ମଧ୍ୟ ବହୁ ସମୟରେ ହେଇଥାଏ ଏଇ କାଡମିୟମ୍ ପାଇଁ। ସେମିତି ଆର୍ସେନିକ୍ ଯଦି ଅଧିକା ରହିବ, କିଡ଼ନୀ ଫେଲିୟର ହେବ, ନର୍ଭସ୍ ଡିଜର୍ଡର ହେଇଥାଏ। କିଡ଼ନୀ ଫେଲିୟର, ନର୍ଭସ୍ ଡିଜର୍ଡର ଏଗୁଡ଼ାକ ହେଉଛି ସବୁ ଆର୍ସେନିକ୍ର effects. Next line, mercury poisoning has been recorded in Minamata Bay of Japan due to the methyl mercury dumped by Chisso Corporation. ଏଇ ଯେଉଁ ମିନାମାଟା ଡିଜିଜ୍ ଆମେ ପଢ଼ିଲେ, ସେ ମିନାମାଟା ଡିଜିଜ୍କୁ ଫାର୍ଷ୍ଟ ଟାଇମ୍ ମିନାମାଟା ବେ, ଜାପାନର ଗୋଟେ ରହିଛି କୂଳ, ଉପକୂଳ ବୋଲି ତାକୁ କୁହନ୍ତି, ମିନାମାଟା ବେ ବୋଲି କୁହାଯାଉଛି, ସେଇଠି ଫାଷ୍ଟ ୟାକୁ ଡିଟେକ୍ଟ କରାହେଇଥିଲା। ଏବଂ ଯେଉଁ ମର୍କୁରୀ ସେଠି ୟୁଜ୍ କରାହେଇଥିଲା, ଯେଉଁ ଇଣ୍ଡଷ୍ଟ୍ରି ମାନେ ୟୁଜ୍ କରୁଥିଲେ, ଇଣ୍ଡଷ୍ଟ୍ରି ମାନେ ମର୍କୁରୀକୁ ୟୁଜ୍ କଲା ପରେ କିଛି ୱେଷ୍ଟ ମ୍ୟାଟେରିଆଲ ହିସାବରେ ପାଣିକୁ ଛାଡ଼ି ଦେଉଥିଲେ ଏବଂ ସେଇ ପାଣି ଯେତେବେଳେ ସଂସ୍ପର୍ଶରେ ଲୋକମାନେ ଆସିଲେ, ଲୋକମାନଙ୍କ ପାଖରେ ବିଭିନ୍ନ ପ୍ରକାର ଏଇ ଯେଉଁ ଡିଜିଜ୍ ଇଫେକ୍ଟ ସବୁ, ଯେଉଁ ସିମ୍ପଟମ୍ ସବୁ ଦେଖାଗଲା। ଆଉ ସେଥିରେ ସେମାନେ ଯେଉଁ ବ୍ୟବହାର କରିଥିଲେ ସେଇଟା ହେଲା ମିଥାଇଲ୍ ମର୍କୁରୀ। ବୁଝିହେଲା? ଡ୍ୟୁ ଟୁ ମିଥାଇଲ୍ ମର୍କୁରୀ। ଏବଂ ଏଇଟାକୁ ପ୍ରଥମେ ଯେଉଁ କମ୍ପାନୀ ସେଠି ଡମ୍ପିଂ କରିଥିଲା, ସେ କମ୍ପାନୀ ନାଁ ହେଉଛି ଚିଜୋ କର୍ପୋରେସନ୍। ଚିଜୋ, CHISSO, ଚିଜୋ କର୍ପୋରେସନ୍ ଜାପାନର। ଇଏ ଡମ୍ପିଂ କରିଥିଲା ମିନାମାଟା ବେରେ ଏଇ ମିଥାଇଲ୍ ମର୍କୁରୀକୁ। ଆଉ ସେଇ ମିଥାଇଲ୍ ମର୍କୁରୀର ସଂସ୍ପର୍ଶରେ ଆସି ଲୋକମାନଙ୍କ ପାଖରେ ଏଇ ନର୍ଭସ୍ ଡିଜର୍ଡର ହେଇଥିଲା, ବ୍ରେନ୍ ଡ୍ୟାମେଜ୍ ହେଉଥିଲା, ବ୍ଲାଇଣ୍ଡନେସ୍ କ୍ରିଏଟ୍ ହେଇଥିଲା, କନଭୁଲଜନ୍ସ ହେଉଥିଲା, ଏଗୁଡ଼ାକ ସବୁ ବିଭିନ୍ନ ଇଫେକ୍ଟ ସବୁ ହେଇଥିଲା। Next point, detergents and soaps. ଆମେ ଯେଉଁ ସାବୁନ ଏବଂ ଡିଟର୍ଜେଣ୍ଟ ମଧ୍ୟ ବ୍ୟବହାର କରୁଛୁ, ସେଥିରେ ଅଛି alkyl benzene sulfonyls and alkyl sulfonates ଅଛି। ଆଲକାଇଲ୍ ବେଞ୍ଜିନ୍ ସଲଫୋନାଇଲ୍ସ ଏବଂ ଆଲକାଇଲ୍ ସଲଫୋନେଟ୍ସ ଅଛି are non degradable organic compounds. ଏବଂ ଏଇ ଯେଉଁ ସୋପ୍ରେ ଏଇ ଯେଉଁ କେମିକାଲ ରହିଛି, ଆଲକାଇଲ୍ ବେଞ୍ଜିନ୍ ସଲଫୋନାଇଲ୍ସ କିମ୍ବା ଆଲକାଇଲ୍ ସଲଫୋନେଟ୍ ଅଛି, ଏ ଯେଉଁ ଅର୍ଗାନିକ୍ କମ୍ପାଉଣ୍ଡ ଗୁଡ଼ାକ ଦେ ଆର୍ ସେଗୁଡ଼ାକ ନର୍ମାଲି ବାୟୋ ନନ୍ ଡିଗ୍ରେଡେବୁଲ୍। ତାମାନେ ଏଗୁଡ଼ାକ ବାୟୋଲୋଜିକାଲି ଡିଗ୍ରେଡ୍ ହୁଏନି। କୌଣସି ମାଇକ୍ରୋ ଅର୍ଗାନିଜିମ୍ ବା ଅନ୍ୟ କୌଣସି ଅର୍ଗାନିଜିମ୍ ଦ୍ୱାରା ଏଗୁଡ଼ାକ ନା ଡିଗ୍ରେଡ୍ ହେଉଛି ବା ନେଚରରେ ରହିଲା ପରେ ଏଗୁଡ଼ାକ ବି ସେମିତି ସହଜରେ ଡିଗ୍ରେଡ୍ ହୁଏନି ବା ନଷ୍ଟ ହୁଏନି ବା ଭାଙ୍ଗିଯାଏ ନାହିଁ। ଏଗୁଡ଼ାକ ପରସିଷ୍ଟ କରେ ଫର୍ ଲଙ୍ଗ୍ ପିରିୟଡ଼୍ସ। ଏଗୁଡ଼ାକ ବହୁତ ସମୟ ପର୍ଯ୍ୟନ୍ତ ନେଚରରେ ରହିଥାଏ ଏବଂ ନେଚରରେ ବେଶୀ ସମୟ ରହିବା ଦ୍ୱାରା, ଏଇସବୁ ଯେଉଁ କମ୍ପାଉଣ୍ଡ ଗୁଡ଼ାକ ବେଶୀ ସମୟ ରହିବା ଦ୍ୱାରା ପୁଣି ଇଏ ଫୁଡ଼୍ ଚେନ୍ ଗୁଡ଼ାକରେ ବା ଟ୍ରଫିକ୍ ଷ୍ଟ୍ରକ୍ଚରକୁ ଏଗୁଡ଼ାକ ଏଣ୍ଟ୍ରି କରିଥାଏ। ଫର୍ ଏକ୍ଜାମ୍ପଲ୍, ଯେତେବେଳେ ଏଇ ଯେଉଁ ସୋପ୍ ଏବଂ ଡିଟର୍ଜେଣ୍ଟରେ ଥିବା କେମିକାଲ ଗୁଡ଼ାକ ଡିଗ୍ରେଡ଼ ନ ହୋଇପାରି ମାଟିରେ, ପାଣିରେ କିମ୍ବା ଏଗୁଡ଼ା ସବୁ ମିଶିକି ଯେତେବେଳେ ରହୁଛି ଏବଂ ତାପରେ ଧୀରେ ଧୀରେ ଏଇ କମ୍ପାଉଣ୍ଡ ଗୁଡ଼ାକରୁ କିଛି କିଛି ମାତ୍ରାରେ ପ୍ଲାଣ୍ଟ ଗୁଡ଼ାକ ଆବଜର୍ଭ କରୁଛନ୍ତି, ରୁଟ୍ ଦ୍ୱାରା ପଳେଇ ଯାଉଛନ୍ତି। ତ ରୁଟ୍ରୁ ପୁଣି ପ୍ଲାଣ୍ଟକୁ ଆସିଲା, ପ୍ଲାଣ୍ଟରୁ ପୁଣି ସେଗୁଡ଼ାକ ପ୍ଲାଣ୍ଟର ପାର୍ଟରେ ଷ୍ଟୋର୍ ହେଇକି ରହିଲା। ପୁଣି ପ୍ଲାଣ୍ଟ ପାର୍ଟକୁ ଯେତେବେଳେ ଅନ୍ୟ ଅର୍ଗାନିଜିମ୍ ମାନେ ଖାଉଛନ୍ତି, ସେତେବେଳେ ଟ୍ରଫିକ୍ ଚେନ୍ ଦେଇକି ପାସ୍ ଅନ୍ ହେଇକି ଚାଲିଲା। ଆଉ ଯେତେବେଳେ ସେ ପାସ୍ ହେଇକା ଟପ୍ କନଜ୍ୟୁମରମାନଙ୍କ ପାଖରେ ପହଞ୍ଚୁଛି ବା ଅନ୍ୟ ଅର୍ଗାନିଜିମ୍ ପାଖରେ ପହଞ୍ଚୁଛି, ତାଙ୍କ ବଡ଼ିରେ ଏଇ କେମିକାଲ ଗୁଡ଼ାକ ଷ୍ଟୋର୍ ହେଇକି ବହୁତ ଦିନ ପର୍ଯ୍ୟନ୍ତ ରହୁଛି, ଡିଗ୍ରେଡ଼ ହୁଏନି, ମେଟାବଲିଜିମ୍ରେ ଏଗୁଡ଼ାକ ନଷ୍ଟ ହେଇନଥାଏ, ମେଟାବୋଲାଇଜଡ଼ ହୁଅନ୍ତିନି। ତାପରେ ଇଏ ଧୀରେ ଧୀରେ ବାୟୋ ଆକୁମୁଲେସନ୍ କରନ୍ତି ବା ଧୀରେ ଧୀରେ ଜମା ହେଇକି ବଡ଼ିରେ ରହନ୍ତି ଏବଂ ଜମା ହେଇ ଲାଷ୍ଟରେ ୟାର ସାଇଡ଼୍ ଇଫେକ୍ଟ ସବୁ ସୃଷ୍ଟି ହେଇଥାଏ। ବୁଝିହେଲା ତ? ସେ କଥା ଲେଖା ହେଲା, high concentration are toxic to all forms of aquatic life. ଯେତେବେଳେ ଏଇସବୁ ଟକ୍ସିକ୍ କମ୍ପାଉଣ୍ଡସ୍ ଗୁଡ଼ାକ, ହେଭି ମେଟାଲ୍ସ ମୁଁ କହିଲି, କିମ୍ବା ଯେଉଁ ସୋପ୍ ଏବଂ ଡିଟର୍ଜେଣ୍ଟରେ ଥିବା କେମିକାଲ ଗୁଡ଼ାକ ଆମେ ଯେଉଁ ୟୁଜ୍ କରୁଛନ୍ତି, ସେଗୁଡ଼ାକ ବେଶୀ ମାତ୍ରାରେ ଆଟମୋସ୍ଫିୟରରେ ବା ଏନଭାରମେଣ୍ଟରେ, ପରିବେଶରେ, ପାଣିରେ ରହିବା ପରେ ଯେତେବେଳେ ଅଧିକା ମାତ୍ରାରେ ରହୁଛି, ତା'ର ଟକ୍ସିସିଟି ହେଉଛି ଏବଂ ଟକ୍ସିସିଟି ହେବା ଦ୍ୱାରା ଆକ୍ୱାଟିକ୍ ଯେଉଁ ପ୍ଲାଣ୍ଟ ବା ଅନ୍ୟ ଅର୍ଗାନିଜିମ୍ ରହୁଛନ୍ତି, ତାଙ୍କର ଲିଭିଂ ଷ୍ଟାଇଲ୍ ଏଗୁଡ଼ାକ ସବୁ ଆଫେକ୍ଟ କରୁଛି। ହେଲା। Next line, the industrial waste include acids, alkalis and dyes. ଏବଂ ଇଣ୍ଡଷ୍ଟ୍ରିରୁ ମଧ୍ୟ ବିଭିନ୍ନ ପ୍ରକାର ୱେଷ୍ଟ ମ୍ୟାଟେରିଆଲ ବାହାରୁଛି, ଯେଉଁଥିରେ କି ଏସିଡ୍ସ ବି ଅଛି, ଅମ୍ଳ ସବୁ ରହିଛି ବା କ୍ଷାର ଆଲକାଲିଜ୍ ଅଛି କିମ୍ବା ରଙ୍ଗ DYS। DYS ମାନେ ହେଉଛି ରଙ୍ଗ ବି ଅଛି, ବିଭିନ୍ନ ପ୍ରକାର କେମିକାଲ ରଙ୍ଗ ସବୁ ରହିଛି, which change the pH of water and create foam. ଏଇ ଯେଉଁ ଗୁଡ଼ାକ, ଏଇସବୁ ଏସିଡ୍ସ ବା ଆଲକାଲିଜ୍ କିମ୍ବା ଡାଇଜ୍ ବା ରଙ୍ଗ, ଏଗୁଡ଼ାକ ଯେତେବେଳେ ଇଣ୍ଡଷ୍ଟ୍ରିରୁ ଡିସଚାର୍ଜ ହେଇକି ୱାଟରରେ ମିଶିବ, ସର୍ଫେସ୍ ୱାଟରରେ ମିଶିବ କିମ୍ବା କୌଣସି ଭୂପୃଷ୍ଠ ଜଳାଶୟରେ ଆସି ମିଶିଲା, ସେତେବେଳେ ସେ ପାଣିର ପିଏଚ୍ଟାରେ ପରିବର୍ତ୍ତନ କରନ୍ତି ଏବଂ ପାଣିର ଯେଉଁ ପିଏଚ୍ରେ ପରିବର୍ତ୍ତନ ହେଲା, ତାହା ସହିତ ସେମାନେ କ୍ରିଏଟ୍ ଫୋମ୍। ଫୋମ୍ ମାନେ ହେଲା କ'ଣ? ଫୋମ୍ ମାନେ ହେଉଛି ଇଏ ଫେଣ ସୃଷ୍ଟି କରିଥାନ୍ତି। ବୁଝିଲା? ଇଏ ଫେଣ ବି ସୃଷ୍ଟି କରିଥାନ୍ତି। ତ ଏମିତି ଭାବରେ ଆମେ ତିନିଟା ଯେଉଁ ପଲ୍ୟୁସନ୍ ଯେଉଁ ପ୍ରୋସେସ୍, ସେ ବିଷୟରେ ସର୍ଫେସ୍ ୱାଟରର ପଢ଼ିଲେ। ଫାର୍ଷ୍ଟଟା ଥିଲା ଆମର ସଏଲ୍ ସେଡ଼ିମେଣ୍ଟସ୍ ବା suspended sediments, suspended solids and sediments. ସେକେଣ୍ଡଟା ଥିଲା ଆମର ଡୋମେଷ୍ଟିକ୍ ସିୱେଜ୍ ଏବଂ ଥାର୍ଡ଼ଟା ଥିଲା ଆମର ଟକ୍ସିକ୍ ଇଣ୍ଡଷ୍ଟ୍ରିଆଲ ୱେଷ୍ଟ ବା ଇଣ୍ଡଷ୍ଟ୍ରିରୁ ବାହାରୁଥିବା ଟକ୍ସିକ୍ କମ୍ପାଉଣ୍ଡ ଗୁଡ଼ାକୁ କେମିତି ଆଫେକ୍ଟ କରୁଛନ୍ତି। ତାପରେ ଆମେ ପଢ଼ିବା ରେଡ଼ିଓ ଆକ୍ଟିଭ୍ ୱେଷ୍ଟ ମ୍ୟାଟେରିଆଲ୍ସ। କିଛି ମାତ୍ରାରେ ଯେଉଁ ରେଡ଼ିଓ ଆକ୍ଟିଭ୍ ୱେଷ୍ଟ ମ୍ୟାଟେରିଆଲ୍ସ ବିଭିନ୍ନ ଇଣ୍ଡଷ୍ଟ୍ରିରୁ ବା ଅନ୍ୟାନ୍ୟ ୟୁଜ୍ରୁ ମଧ୍ୟ ବାହାରିଥାଏ, ଯେଉଁଗୁଡ଼ାକ ପାଣିକୁ ଯେତେବେଳେ ଡିସଚାର୍ଜ ହେଉଛି, ସେତେବେଳେ ଡିସଚାର୍ଜ ହେବା ଦ୍ୱାରା ସେଇ ପାଣିରେ ୟାର ବିକିରଣ ସବୁ ଆଲଫା, ବିଟା, ଗାମା ରେଡ଼ିଏସନ୍ ଗୁଡ଼ାକ ପାଣିରେ ମିଶିବା ଦ୍ୱାରା ସେଇ ପାଣିରେ ପ୍ରଦୂଷଣ ହେଇଥାଏ। କାହିଁକି ନା ଯଦି ସେଇ ବିକିରଣଯୁକ୍ତ ପାଣିକୁ ଆମେ ଯଦି ବ୍ୟବହାର କରିବା, ତାହେଲେ ଆମ ଶରୀରରେ ବା କୌଣସି ଆକ୍ୱାଟିକ୍ ଅର୍ଗାନିଜିମ୍ର ବଡ଼ିରେ ମଧ୍ୟ ବିଭିନ୍ନ ପ୍ରକାର ସାଇଡ଼୍ ଇଫେକ୍ଟସ୍ ବା କ୍ଷତି ସବୁ ହେଇଥାଏ। ସେଥିପାଇଁ ତାକୁ ମଧ୍ୟ ରେଡ଼ିଓ ଆକ୍ଟିଭ୍ ୱେଷ୍ଟ ଗୁଡ଼ାକୁ ମଧ୍ୟ ଗୋଟେ ଟାଇପ୍ର ଏନଭାରମେଣ୍ଟାଲ ପଲ୍ୟୁସନ୍ର ପଲ୍ୟୁଟାଣ୍ଟ ହିସାବରେ ନିଆହେଉଛି ରେଡ଼ିଓ ଆକ୍ଟିଭ୍ ୱେଷ୍ଟ। ଦେଖ, traces of radioactive ମାନେ ଟ୍ରେସେସ୍ ମାନେ ହେଉଛି ବହୁତ କମ୍ ମାତ୍ରାରେ। ସବୁବେଳେ ମନେ ରଖିବ, ରେଡ଼ିଓ ଆକ୍ଟିଭ୍ ୱେଷ୍ଟ ମ୍ୟାଟର ବହୁତ ସ୍ମଲ୍ ସ୍ମଲ୍ କ୍ୱାଣ୍ଟିଟିଜ୍ରେ ନେଚରକୁ ଏକ୍ଜିଟ୍ ହେଇକି ଆସୁଛନ୍ତି। So traces of radioactive waste leak into the water bodies from nuclear power plants.
ଏଇ ଯେଉଁ ରେଡ଼ିଓ ଆକ୍ଟିଭ୍ ୱେଷ୍ଟ ମ୍ୟାଟେରିଆଲ ଗୁଡ଼ାକ ପ୍ରାୟତଃ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରୁ ବାହାରି ଥାଇପାରନ୍ତି, ରିଲିଜ୍ ହେଇଥାଇପାରନ୍ତି, ଲିକ୍ ହେଇକି ବାହାରି ଆସୁଥାଇପାରନ୍ତି, କିମ୍ବା nuclear weapon production factories। Nuclear weapon production factories ମାନେ ହେଉଛି ଯେଉଁଠି ଆଣବିକ ଯୁଦ୍ଧାସ୍ତ୍ର ତିଆରି କରାଯାଉଛି ଯେଉଁ ଫ୍ୟାକ୍ଟ୍ରି ଗୁଡ଼ାକରେ, ସେଇ ଫ୍ୟାକ୍ଟ୍ରି ଗୁଡ଼ାକରୁ ମଧ୍ୟ ବିଭିନ୍ନ ପ୍ରକାର ପ୍ରିକସନ୍ ନେବା ପରେ ବି, ବିଭିନ୍ନ ପ୍ରକାର ସତର୍କତାମୂଳକ ପଦକ୍ଷେପ ନେବା ସତ୍ତ୍ୱେ ଏଗୁଡ଼ାକ ସବୁ ପରିବେଶକୁ ରିଲିଜ୍ ହେଇଯାଉଛନ୍ତି, ଲିକ୍ ହେଇକି ବାହାରି ଆସୁଛନ୍ତି। ସେମିତି atomic research centers। Atomic research centers ମାନେ ହେଉଛି ଯେଉଁଠିକି ଆଣବିକ ପରୀକ୍ଷା ନିରୀକ୍ଷା ଯେଉଁଠି କରାଯାଉଛି, ଆଟମିକ୍ ରିସର୍ଚ୍ଚ ସେଣ୍ଟର୍ସ। ତା ବ୍ୟତୀତ ହସ୍ପିଟାଲ୍ସ ଆଣ୍ଡ ଲାବୋରେଟୋରିଜ୍। ହସ୍ପିଟାଲ୍ସ ଏବଂ ଲାବୋରେଟୋରିଜ୍ରେ ମଧ୍ୟ ଆମେ ବିଭିନ୍ନ ପ୍ରକାର ଆଇସୋଟୋପ୍ ଗୁଡ଼ାକୁ ବ୍ୟବହାର କରିଥାଉ, ରେଡ଼ିଓ ଆକ୍ଟିଭ୍ ମ୍ୟାଟେରିଆଲ୍ସ ଗୁଡ଼ାକୁ ବ୍ୟବହାର କରୁଛୁ। ଯେମିତିକି ଆମେ ଯେଉଁଠି ଏକ୍ସରେ ସେଣ୍ଟର ଅଛି, ଏକ୍ସରେ ସେଣ୍ଟରରେ ମଧ୍ୟ କିଛି ମାତ୍ରାରେ ରେଡ଼ିଓ ଆକ୍ଟିଭ୍ ଆଇସୋଟୋପକୁ ବ୍ୟବହାର କରାହେଉଛି ଏବଂ ସେଇଥିରୁ ଏକ୍ସରେଟାକୁ ବାହାରୁଛି। ସେହିପରି ଆହୁରି ଅନ୍ୟାନ୍ୟ ଇନଷ୍ଟ୍ରୁମେଣ୍ଟସ୍ ରହିଛି, ମେଡ଼ିକାଲ ଇନଷ୍ଟ୍ରୁମେଣ୍ଟସ୍ ଅଛି, ଯେଉଁଥିରେ କି ବିଭିନ୍ନ ପ୍ରକାର ହେଭି ଆଇସୋଟୋପ୍ସକୁ, କାର୍ବନର, ଅକ୍ସିଜେନର, ନାଇଟ୍ରୋଜେନର, ଲିଡ୍ର, ଏଗୁଡ଼ାକୁ, ନାଇଟ୍ରୋଜେନର, ଏମାନଙ୍କୁ ସବୁ ବ୍ୟବହାର କରି ଆଲଫା, ବିଟା, ଗାମା ରେଡ଼ିଏସନ୍ ଗୁଡ଼ାକ ମଧ୍ୟ ଆମେ ପ୍ରଡକ୍ସନ୍ କରିଥାଉ ଏବଂ ପ୍ରଡକ୍ସନ୍ କରିକି ଆମର ବିଭିନ୍ନ ପ୍ରକାର ୟୁଜ୍ରେ ତାକୁ ଲଗେଇଥାଉ। ତ ଏଇସବୁ ହେଭି ଆଇସୋଟୋପ୍ ଗୁଡ଼ାକ ୟୁଜ୍ କଲା ସମୟରେ ମଧ୍ୟ ସେଇ ଯେଉଁ ଇନଷ୍ଟ୍ରୁମେଣ୍ଟ ଆମେ ବ୍ୟବହାର କରୁଛନ୍ତି, ତାକୁ ଧୁଆଧୁଇ କରିବା, ସଫା କରିବା, ଏଇସବୁ ଆଳରେ ଯେତେବେଳେ ଆମେ କିଛି ନା କିଛି ଆକ୍ଟିଭିଟି କରିଥାଉ, ଏଗୁଡ଼ାକ ଲିକ୍ ହେଇକି ବା ଏଗୁଡ଼ାକ ୱେଷ୍ଟ ମ୍ୟାଟେରିଆଲ ହିସାବରେ ପାଣି ସହିତ ମିଶିକି ଏଗୁଡ଼ାକ ବାହାରକୁ ବାହାରି ଆସୁଛି, ସେଣ୍ଟର ବାହାରକୁ ବାହାରି ଆସୁଛି। ତେଣୁ ଏଇଗୁଡ଼ାକ ଯେତେବେଳେ ସେଣ୍ଟର ବାହାରକୁ ବାହାରି ଆସିଲା, ପାଣିରେ ମିଶିଲା, ସେଇ ପାଣି ଯାଇକି ପୁଣି ବଡ଼ ବଡ଼ ଜଳାଶୟରେ ମିଶିଲା, ନଦୀରେ ମିଶିବ, ତ ତାହାଦ୍ୱାରା ମଧ୍ୟ ଏଇ ବିକିରଣଯୁକ୍ତ ପ୍ରଦୂଷଣ ଗୁଡ଼ାକ ହେଉଛି ସେଇ ଜଳାଶୟମାନଙ୍କରେ। ହେଲା, କିଛି ଏକ୍ଜାମ୍ପଲ୍ ନେବା। ଗୋଟେ ଏକ୍ଜାମ୍ପଲ୍ ହେଲା ଚେର୍ନୋବିଲ୍ ଇନ୍ ୟୁକ୍ରେନ୍। ୟୁକ୍ରେନ୍ର ଗୋଟେ ଜାଗା ନାଁ ହେଉଛି ଚେର୍ନୋବିଲ୍ ଏବଂ ଫୁକୁସିମା ଇନ୍ ଜାପାନ। ଫୁକୁସିମା ଜାପାନର ଗୋଟେ ଦୁଇଟା ଏରିଆ ଯେଉଁଠିକି ଏଇ ଟାଇପ୍ର ନ୍ୟୁକ୍ଲିୟର ଡିଜାଷ୍ଟର ହେଇଥିଲା। ଗୋଟେ ସମୟ ଥିଲା ଯେତେବେଳେ କି ୟୁକ୍ରେନ୍ର ଚେର୍ନୋବିଲ୍ରେ ଆଉ ଫୁକୁସିମାର, ସରି, ଜାପାନର ଯେଉଁ ଫୁକୁସିମା ସହର ଅଛି, ଏଇଠି ତାଙ୍କର ଯେଉଁ ଆଟମିକ୍ ରିସର୍ଚ୍ଚ ସେଣ୍ଟର ସବୁ ରହିଥିଲା, ସେଇ ଆଟମିକ୍ ରିସର୍ଚ୍ଚ ସେଣ୍ଟରରେ ଏଇ ବିକିରଣ ଗୁଡ଼ାକ ବା ରେଡ଼ିଏସନ୍ ଗୁଡ଼ାକ ଲିକ୍ କରି ପରିବେଶକୁ ବାହାରି ଆସିଥିଲା। ତାହାଦ୍ୱାରା ହଜାର ହଜାର ଲୋକ କ୍ଷତିଗ୍ରସ୍ତ ହେଇଥିଲେ ବା ମୃତ୍ୟୁବରଣ କରିଥିଲେ। ହେଲା, ଏ ଦୁଇଟା ଏକ୍ଜାମ୍ପଲ୍ ମନେ ରଖିବାକୁ ପଡ଼ିବ, ଚେର୍ନୋବିଲ୍ ଆଉ ଗୋଟେ ହେଲା ଫୁକୁସିମା। ଜାପାନର ଫୁକୁସିମା, ଚେର୍ନୋବିଲ୍ ହେଲା ୟୁକ୍ରେନ୍। ଏଠି ଯେଉଁ ଆଟମିକ୍ ରିସର୍ଚ୍ଚ ସେଣ୍ଟର ଥିଲା, ସେ ଆଟମିକ୍ ରିସର୍ଚ୍ଚ ସେଣ୍ଟରରୁ ରେଡ଼ିଓ ଆକ୍ଟିଭ୍ ୱେଷ୍ଟ ମ୍ୟାଟେରିଆଲ ଗୁଡ଼ାକ ଲିକ୍ ହେଇକି ବାହାରକୁ ପଳେଇ ଆସିଥିଲା ବା ରେଡ଼ିଏସନ୍ ଗୁଡ଼ାକ ବାହାରକୁ ବାହାରି ଆସିଥିଲା। ତାହାଦ୍ୱାରା ସେଇ ପାଖାପାଖି ଥିବା ଲୋକମାନେ, ସେଇ ସହରରେ ଥିବା ଲୋକମାନେ ଏଠି ମୃତାହତ ହେଇଥିଲେ ବା ବହୁତ ସାରା କ୍ଷତିଗ୍ରସ୍ତ ହେଇଥିଲେ। Next line, ionizing radiations from these waste causes severe consequences like mutations, chromosomal aberrations, cancer, miscarriages and deformities. ଏଇ ଯେଉଁ ଆୟୋନାଇଜିଂ ରେଡ଼ିଏସନ୍ସ ଗୁଡ଼ାକ ବାହାରୁଛି ଆମର ରେଡ଼ିଓ ଆକ୍ଟିଭ୍ ୱେଷ୍ଟ ମ୍ୟାଟେରିଆଲରୁ, ସେଇ ରେଡ଼ିଓ ଆକ୍ଟିଭ୍ ୱେଷ୍ଟ ମ୍ୟାଟେରିଆଲରୁ ବାହାରୁଥିବା ଆଲଫା, ବିଟା, ଗାମା ରେଡ଼ିଏସନ୍ସ ଗୁଡ଼ାକ, ଯେଉଁ ସବ୍ ଆଟମିକ୍ ପାର୍ଟିକଲ୍ସ ଗୁଡ଼ାକ ରିଲିଜ୍ ହେଉଛି ବା ରେଡ଼ିଏସନ୍ସ ଗୁଡ଼ାକ ବାହାରୁଛି, ସେଗୁଡ଼ାକ ଦ୍ୱାରା ମ୍ୟୁଟେସନ୍ ହେଉଛି। ବୁଝିଗଲା? ସେ ରେଡ଼ିଏସନ୍ ସଂସ୍ପର୍ଶରେ ଆସିଲେ ଜୀବର ଶରୀରରେ, ପ୍ଲାଣ୍ଟର ବଡ଼ିରେ ମ୍ୟୁଟେସନ୍ ହେବ, ଜିନ୍ରେ ପରିବର୍ତ୍ତନ ହେଇଯିବ, ମ୍ୟୁଟେସନ୍ ହେବ, ସଡନ୍ ମ୍ୟୁଟେସନ୍ ହେଇଯିବ। ସେମିତି କ୍ରୋମୋଜୋମାଲ ଆବେରେସନ୍ସ ମଧ୍ୟ ହେଇଥାଏ। କ୍ରୋମୋଜୋମାଲ ଆବେରେସନ୍ସ ମାନେ କ୍ରୋମୋଜୋମ୍ ସଂଖ୍ୟାରେ ପରିବର୍ତ୍ତନ ହେଇଯିବ ଆପେ ଆପେ। ଏଇ ବିକିରଣ ଗୁଡ଼ାକ ବା ରେଡ଼ିଏସନ୍କୁ ଯେତେବେଳେ ଏକ୍ସପୋଜ୍ ହେବ, ସେତେବେଳେ କ୍ରୋମୋଜୋମ୍ର ସଂଖ୍ୟା ମଧ୍ୟ ବହୁ ସମୟରେ ଆଇଦର କମିଯାଏ, ନହେଲେ ବଢ଼ିଯାଏ। କ୍ରୋମୋଜୋମାଲ ଆବେରେସନ୍ସ ହେଉଛି। ତା ବ୍ୟତୀତ କ୍ୟାନ୍ସର ମଧ୍ୟ ହେଇଥାଏ, କ୍ୟାନ୍ସର ବି ହେଉଛି। ମିସକ୍ୟାରେଜେସ୍ ହେଉଛି। ମିସକ୍ୟାରେଜେସ୍ ମାନେ ହେଉଛି ଯେଉଁ ଆବର୍ସନ୍, ପ୍ରି ମ୍ୟାଚୁର ଆବର୍ସନ୍ ବୋଲି କହନ୍ତି। ଗର୍ଭ ଅବସ୍ଥାରେ ଯେଉଁ ଫିମେଲ୍ ସ୍ପେସିସ୍ର ଗର୍ଭ ନଷ୍ଟ ହେଇଯିବାଟା ହେଉଛି ମିସକ୍ୟାରେଜ୍। ଗର୍ଭ ଅବସ୍ଥାରେ ପିଲାଟା ମ୍ୟାଚୁର ହେଇକି ଜନ୍ମ ହେବା ପୂର୍ବରୁ ତାର ପ୍ରି ମ୍ୟାଚୁର ଡେଥ୍ ହେଇଯିବ ଏବଂ ସେଇଟାକ ନଷ୍ଟ ହେଇଯିବାଟାକୁ କହୁଛୁ ମିସକ୍ୟାରେଜ୍ ବୋଲି କୁହାହେଉଛି। ତା ବ୍ୟତୀତ ଡିଫର୍ମିଟିଜ୍ ମଧ୍ୟ ହେଇଥାଏ। ଡିଫର୍ମିଟିଜ୍ ମାନେ ହେଉଛି ପଙ୍ଗୁ ହେଇଯିବା। ବୁଝିହେଲା? ପଙ୍ଗୁ ହେଇଯିବା ତାମାନେ ଗୋଡ଼ ହାତ ବଙ୍କା ହେଇଯିବା, ଏଇସବୁ ଗୁଡ଼ାକ ପ୍ରପରଲି ଡେଭଲପ୍ ନ କରିପାରିବାଟା ହେଲା ଡିଫର୍ମିଟିଜ୍। ଏଇସବୁ ଇଫେକ୍ଟ ଗୁଡ଼ାକ ରେଡ଼ିଓ ଆକ୍ଟିଭ୍ ୱେଷ୍ଟ ମାନଙ୍କ ଦ୍ୱାରା ହେଉଛି। ବୁଝିହେଲା? ତ ଆଜିର କ୍ଲାସ୍ରେ ଏତିକି। ପୁଣି ନେକ୍ସଟ କ୍ଲାସ୍ରେ ଆମେ ବାକି ଯାହା ରହିଲା ଏଇ ଯେଉଁ ସର୍ଫେସ୍ ୱାଟର ପଲ୍ୟୁସନରେ, ତାକୁ ଆମେ ଡିସ୍କସନ୍ କରିବା। ଆମେ ଏଥିରେ ଚାରିଟା ଆଜି ଡିସ୍କସନ୍ କରିଦେଲେ, ନେକ୍ସଟ କ୍ଲାସ୍ରେ ଆଉ ତିନିଟା, ଦୁଇଟା ଅଛି, ଦୁଇଟା ଡିସ୍କସନ୍ କରି ସର୍ଫେସ୍ ୱାଟର ପଲ୍ୟୁସନ୍ ଲଙ୍ଗ କ୍ୱେଶ୍ଚନ୍କୁ ଏଠି କମ୍ପ୍ଲିଟ୍ କରିବା। ବୁଝିହେଲା? ଭଲ ଭାବରେ ପଢ଼ିଦେବ, ବୁଝିହେବ, କିଛି ଅସୁବିଧା ନାହିଁ। ଯଦି କିଛି ଡାଉଟ୍ ରହିବ ପଚାରିଲେ ମୁଁ ତୁମର ଡାଉଟ୍ କ୍ଲିଅର୍ କରିବି।